सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। रामो राजमणि सदा विजयते, रामं रमेशं भजे।
ସାମ୍ବାଦିକ ସମ୍ମିଳନୀ କରି ପିତାଙ୍କ ଶ୍ରାଦ୍ଧ ସମ୍ପର୍କିତ ବାର୍ତ୍ତା ଦେଲେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ବାଇଁ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସୋମବାର ସନ୍ଧ୍ୟାରେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ 4 ଦିନ ଧରି ମହାସମାରୋହରେ ପାଳିତ ହେବ। ଏହି ଅବସରରେ ପ୍ରଥମ ଦିବସ ତଥା 7/12/2024ରେ ଭଜନ ସମାରୋହ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ୱିତୀୟ ଓ ତୃତୀୟ ଦିବସରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଭିଜ୍ଞ ଡକ୍ଟର ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ବିତରଣର ବ୍ୟବସ୍ଥା କରାଯିବ। ତା ସହିତ ଡାଇବେଟିସ୍, ବ୍ଲଡ୍ ପ୍ରେସର ପରି ମାରାତ୍ମକ ରୋଗର ଚିକିତ୍ସା ସହ ବିକଳାଙ୍ଗ ଓ ଅନଗ୍ରସର ବ୍ୟକ୍ତିବିଶେଷଙ୍କୁ ଟ୍ରାଇ ସାଇକେଲ, ସ୍କୁଟି ଆଦି ପ୍ରଦାନ କରାଯିବା ନେଇ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ଚତୁର୍ଥ ଦିବସ ତଥା ଶେଷ ଦିବସରେ ଖଣ୍ଡାୟତ ସମ୍ପ୍ରଦାୟର ବାର୍ଷିକ ବୈଠକ ସମାରୋହରେ ପାଳିତ ହେବା ସହ ଅନ୍ନଛତ୍ରର ବ୍ୟବସ୍ଥା କରାଯିବ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋର ପ୍ରୋଗ୍ରାମ ଥିଲା ସବୁ ବର୍ଷ ଯେମିତି ମୋର ସ୍ୱର୍ଗତ ପିତାଙ୍କର ଇଏ ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସମ୍ୟକ ଧାରଣା ଦେଉଛି। ଆମେ 7, 8, 9, 10 4 ଦିନ କାର୍ଯ୍ୟକ୍ରମ କରିବା ପାଇଁ ଠିକ୍ କରିଛୁ। 7 ତାରିଖ ଦିନ ଆମେ ବେଣାଗାଡ଼ିଆଠାରେ ଗୋଟେ ଡେଣ୍ଟାଲ କ୍ୟାମ୍ପ ଏବଂ ଅର୍ଥୋପେଡ଼ିକ୍ସର ଯେଉଁ ଆଣ୍ଠୁଗଣ୍ଠି ବାତ, ସେଥିପାଇଁ ଗୋଟେ କ୍ୟାମ୍ପ କରୁଛୁ, ମେଡ଼ିସିନ କ୍ୟାମ୍ପ କରୁଛୁ ଗୋଟେ ଏବଂ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ମଧ୍ୟ ଗୋଟେ କରୁଛୁ। ଏବଂ 8 ତାରିଖ ଦିନ ଆମେ I camp କରୁଛୁ। କଟକ ରୋଟାରୀ I hospital doctor Santosh Mohapatra, ସେ ମଧ୍ୟ ଆସୁଛନ୍ତି। ଏବଂ ଅର୍ଥୋପେଡ଼ିକ୍ସର ଆମର ଆପଣ ଜାଣିଥିବେ, ଡାଇରେକ୍ଟର ଥିଲେ capital hospital surgeon specialist Cuttack LD Lakshmidhar Sahu ମଧ୍ୟ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଅର୍ଥୋପେଡ଼ିକ୍ସ ଡକ୍ଟର ମାନେ ମଧ୍ୟ ଆସୁଛନ୍ତି। ଏବଂ 9 ତାରିଖ ଦିନ ଆମେ, 8 ତାରିଖ ଦିନ ଆମେ ଆଉ ଯେଉଁ ପ୍ରୋଗ୍ରାମଟା କରିଛୁ ଯେ ସେଦିନ ଗୋଟେ ମେଡ଼ିସିନ, ଜେନେରାଲ ମେଡ଼ିସିନ କରିବା ପାଇଁ ଠିକ୍ କରିଥିଲୁ, କିନ୍ତୁ ADM Nayagarh କହିଲେ ଯେ ଏଇଟା 9 ତାରିଖ ଘୁଞ୍ଚିବା ପାଇଁ। ଆମେ 9 ତାରିଖ, 8 ତାରିଖ ଦିନ କେବଳ I camp ହିଁ ରଖିଛୁ। ଏବଂ 9 ତାରିଖ ଦିନ ଆମେ ରଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ଲସ୍ ତାଙ୍କର ଆମେ ଗୋଟେ ଜେନେରାଲ ମେଡ଼ିକାଲ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସୁଗାର ଅଛି ବା ଆଉ କ'ଣ କ'ଣ ସବୁ ରୋଗ ଅଛି, ସେଦିନ ଟେଷ୍ଟ କରାଯିବ। ଭଲ ଭଲ ସ୍ପେଶାଲିଷ୍ଟ ମାନେ ଡାକିବା ପାଇଁ ପ୍ରୋଗ୍ରାମ ଆମେ ମଧ୍ୟ କରୁଛୁ। ଏବଂ 9 ତାରିଖ ଦିନ ଆମେ ଯେହେତୁ ସେ ଖଣ୍ଡାୟତ ମହାନାୟକ ସମାଜର ସଭାପତି ଥିଲେ କଟକ ରାଜ୍ୟର, ଆମେ ବିଭିନ୍ନ ଆମର ବଡ଼ମ୍ବା, ଖୋର୍ଦ୍ଧା, ଆଠଗଡ଼, ତିଗିରିଆ, ଦଶପଲ୍ଲା, ବାଙ୍କି, ନୟାଗଡ଼, ଖଣ୍ଡପଡ଼ା ସବୁ ସମସ୍ତେ ସେଦିନ ଗ୍ୟାଦରିଂ ମିଟିଂ କରିବା ପ୍ରୋଭିଜନ୍ ଅଛି। ଏବଂ 20 ତାରିଖ, 9 ତାରିଖ ଏବଂ 10 ତାରିଖ ଦିନ ଆମେ ପ୍ରୋଗ୍ରାମ ରଖିଛୁ। ସେଦିନ ଗୋଟେ ଯେମିତି ସବୁ ବର୍ଷ ତାଙ୍କର ସ୍ମୃତି ସଭା ହୁଏ, ଭଜନ ସମାରୋହ ହୁଏ, ତାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁଠି ନ ରହିବେ, ସେଠି କୌଣସି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ମୋର ବିନମ୍ରତାର ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏହି 4 ଦିନ ଉପସ୍ଥିତ ଭାବରେ ଉପସ୍ଥିତ ରହିବେ ଏବଂ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏବଂ ଯଦି କେଉଁ ଜାଗାରେ କିଛି ପରାମର୍ଶ ଦେବାର ଅଛି, ମୋତେ ମଧ୍ୟ ଦେଲେ ମୁଁ ମଧ୍ୟ ନିଶ୍ଚୟ ନିଜକୁ ଧନ୍ୟ ମନେ କରିବି। ଏବଂ ଆଶା ରଖୁଛି, ଆପଣମାନେ ଯେଉଁଠି ଯଦି ଅଭିବୃଦ୍ଧି କରିବାର ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ, ଆମେ ନିଶ୍ଚୟ କରିବା। ଏବଂ ମୁଁ ବି ଓଲଟପୁର ସାଙ୍ଗରେ କଥାବାର୍ତ୍ତା ହେଇଥିଲି ଯେଉଁ ଆମର ସ୍କୁଟି ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଯେହେତୁ ଖୁବ୍ କମ୍ ଅଳ୍ପ ସମୟ ରହୁଛି, ସେମାନେ ମଧ୍ୟ କଥା ଦେଇଛନ୍ତି ଆମ 10 ତାରିଖ ପରେ ତିନି ଡେଟ୍, 2 ଦିନ ଧାପ ପାଇଁ ଗୋଟେ ଦିନ, ଖଣ୍ଡପଡ଼ା ପାଇଁ ଗୋଟେ ଦିନ ଦେଲେ ଯେଉଁମାନେ 80% ଏବଭ ରଖିଛନ୍ତି, ସେମାନଙ୍କୁ ଗୋଟେ ସ୍କୁଟି ଦେବା ପାଇଁ ବ୍ୟବସ୍ଥା କରିବୁ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।